ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଖତ ଖାଉଛି ଜଳ ଯୋଗାଣ ପାଣି ଟାଙ୍କି। 10 ବର୍ଷ ହେବ ଖତ ଖାଉଛି 50,000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି। ପାଣି ପମ୍ପ କୌଣସି କାର୍ଯ୍ୟରେ ଲାଗିଲା ନାହିଁ। ଗାଁ ସାରା ଲାଗିଥିବା ଟ୍ୟାପ୍ କୌଣସି କାର୍ଯ୍ୟରେ ଲାଗିନାହିଁ ବୋଲି ସୂଚନା ମିଳିଛି। ଏହା କେବଳ ଲୋକ ଦେଖାଣିଆ ପାଇଁ କରାହୋଇଛି ବୋଲି ଗ୍ରାମବାସୀ କହିଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ପରଚିପାର ପଞ୍ଚାୟତର କେବିଗଙ୍ଗା ଆଦିବାସୀ ଗ୍ରାମରେ ଏକ ଜଳ ଯୋଗାଣ ପ୍ରକଳ୍ପଟି ପ୍ରାୟ 10 ବର୍ଷ ହେବ ନିର୍ମାଣ କାର୍ଯ୍ୟ ହୋଇସାରିଛି, କିନ୍ତୁ କୌଣସି କାର୍ଯ୍ୟରେ ଆସୁନାହିଁ। ଏହା କେଉଁ ଯୋଜନାରେ ତିଆରି ହୋଇଛି କି ଏହାର ଅଟକଳ ମୂଲ୍ୟ କେତେ ଟଙ୍କା, କିଛି ଜାଣିନଥିବା ଗ୍ରାମବାସୀ କହିଛନ୍ତି। ଏହାର କୌଣସି ଶୁଭାରମ୍ଭ ମଧ୍ୟ ହୋଇନାହିଁ ବୋଲି ଜଣାପଡ଼ିଛି। ଏହା ବିଭାଗୀୟ ଅଧିକାରୀଙ୍କ ଭୁଲ ନା ଏହାର ଠିକାଦାରଙ୍କ ଭୁଲ, କିଛି ଜଣାପଡ଼ୁନାହିଁ। ଏଣୁ ଏହା ମଧ୍ୟରେ କୌଣସି ରହସ୍ୟ ଥାଇପାରେ ବୋଲି ଗ୍ରାମବାସୀଙ୍କ ମନରେ ସନ୍ଦେହ ହେଉଛି। ଏହି ସମସ୍ୟା ନେଇ 3-4 ବର୍ଷ ତଳେ ଖବରକାଗଜରେ ମଧ୍ୟ ପ୍ରସାରିତ ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ଶୀଘ୍ର କରିବାକୁ ଜନସାଧାରଣରେ ଦାବି ହୋଇଛି।
ଆମ ଗାଁରେ ପାଣି ଟାଙ୍କି ଯେଉଁ ହେଇଛି, ଏଇଟା ପ୍ରାୟ 10-11 ବର୍ଷ ହେଇଯାଇଛି। ହେଲେ କୌଣସି ପାଣି ଆମେ ପାଇପାରୁନୁ। ଯେହେତୁ 2-3 ବର୍ଷ ପୂର୍ବେ ଆମ ଏଇ ଟାଙ୍କି ବିଷୟରେ ଖବରକାଗଜରେ ମଧ୍ୟ ପ୍ରସାରଣ ହେଇଥିଲା, ହେଲେ ବି କୌଣସି ସରକାରୀ ଅଫିସର କିମ୍ବା କୌଣସି ସରକାର ଡିପାର୍ଟମେଣ୍ଟ ଏଇ ଟାଙ୍କି ବିଷୟରେ ପଦକ୍ଷେପ ନେଇନାହାନ୍ତି। ଆମ ଗ୍ରାମବାସୀଙ୍କର ଦାବି ଯେ ଏହି ପାଣି ଟାଙ୍କିକୁ ଯଥାଶୀଘ୍ର ତିଆରି କରି ଆମକୁ ପାଣି ଯୋଗାଇ ଦେବେ ବୋଲି ଆମର ଗ୍ରାମବାସୀଙ୍କର ଦାବି। ନଚେତ ଆମେ ଯଦି ଆମେ ପାଣି ପାଇପାରିବୁ ନାହିଁ ବୋଲେ, ଯଦି ଏଇ ଟାଙ୍କି ଯଦି ତିଆରି କରିକିନା ଆମକୁ ପାଣି ଯୋଗାଇ ନ ଦେବେ ସରକାର, ତାହେଲେ ଆମେ ସରକାରଙ୍କ ବିରୋଧରେ ଯାଇକିନା ବ୍ଲକରେ ଘେରାଉ କରିବେ ବୋଲି ଆମ ଗ୍ରାମବାସୀଙ୍କର ଦାବି।
ଟ୍ୟାଙ୍କି ବିଷୟରେ ଆମେ ପାଣି ଟ୍ୟାଙ୍କି ଯୋଉଟା ଏବେ ପାଣି ଟ୍ୟାଙ୍କି ତିଆରି ହେଇଛି, ଏ ପାଣିଟା ଆମକୁ ପାଣି ଯୋଗାଇ ଦେବା ପାଇଁ ଏବେ ସରକାରକୁ ଦାବି ଆମେ ରଖୁଛୁ। କରିଛି 10-12 ବର୍ଷ ହେଲା, 11-12 ବର୍ଷ ହେଲା, କିଛି ଏ ପାଣିର ସରକାର କିଛି ଏ କରିନାହିଁ, ମାନେ ସହଯୋଗ କିଛି ନାହିଁ। ଏ ଜାଗା ଏମିତି ବେକାର ପଡ଼ିଯାଇଛି। ଜାଗାଟା କାଲି ଦେଖାଇବା ପାଇଁ ଆମକୁ ସରକାର ଏଇଠି ତିଆରି କରିଦେଇଛନ୍ତି, କିନ୍ତୁ ପାଣି ଗୋଟେ ଟୋପା ଗୋଟେ ନାହିଁ। ଆଜି ପାଣି ପାଇଁ ଆମେ କେତେ ଅସୁବିଧା ହେଉଛି। ପିଇବା ପାଣି କି ଆମକୁ ଦରକାର। ଏବେ କେଉଁଠି ପୋଖରୀରେ ଯାଉଛୁ ଗାଧେଇବା ପାଇଁ, କେଉଁଠି ଧାନ ବିଲରେ ଯାଉଛୁ ଗାଧେଇବା ପାଇଁ, ଆମର ପାଣି ସୁବିଧା ହେଉନାହିଁ କିଛି। ଏଥିପାଇଁ ଆମକୁ ସରକାରକୁ ଦାବି କରୁଛୁ ଯେ ଏ ଯେଉଁଟା ପାଣି ଟ୍ୟାଙ୍କି ଅଛି, ଏ ପାଣି ଟ୍ୟାଙ୍କିଟା ଆମକୁ ଟିକେ ସୁବିଧା କରିଦେଲେ ଆମେ ଟିକେ ସରକାର ତରଫରୁ।
ଆଜ୍ଞା, ପାଣି ଟାଙ୍କିଟା ହେଇଛି 10-11 ବର୍ଷ, କିନ୍ତୁ ପାଣି ଟାଙ୍କିରେ ଆମେ ପାଣି ମାନେ ପିଇ ପାରୁନାହିଁ। କିନ୍ତୁ ଏଇଟା ରାସ୍ତା ଉପରେ ବନାଇ ଦେଇଛନ୍ତି। ଲୋକମାନେ ଦେଖିକିନା ସବୁଜନ ପଞ୍ଚାୟତରେ, ଆମ ପଞ୍ଚାୟତରେ ଗୋଟେ ଏକା ଟାଙ୍କି ହେଇଛି, କିନ୍ତୁ ପାଣିର କିଛି ସୁବିଧା ପାଇନୁ ଆମେ। ଯଦି ସରକାର ଆମକୁ ଏ ଟାଙ୍କିଟା ପୁନର୍ବାର ଯଦି ଇଏ କରିଦେଉଛି ବୋଲେ ଆମେ ଗାଁ ତରଫରୁ ଦାବି କରୁଛୁ।
ରାଇଘରରୁ ଅନୁପ ରାୟଙ୍କ ସହ ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।